ଆକାଶରୁ ନିଆଁ ବର୍ଷୁଛି। ଘରୁ ବାହାରିଲେ ଅନୁଭବ ହେଉଛି ଯେମିତି କେହି ଜ୍ୱଳନ୍ତ ଚୁଲା ପାଖରେ ଛିଡ଼ା କରିଦେଇଛି। ଦେଶର ବିଭିନ୍ନ ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ ନିଜର ଭୟଙ୍କର ରୂପ ଦେଖାଉଛି। କିନ୍ତୁ ଏହି ପ୍ରଚଣ୍ଡ ଖରା କେବଳ ଦେହରୁ ଝାଳ ବୋହଉ ନାହିଁ, ବରଂ ଏହା ଏକ ନୀରବ ଘାତକ ସାଜି ମଣିଷର ଜୀବନ ମଧ୍ୟ ନେଇଯାଇପାରେ। ଆମେ କହୁଛୁ ଅଂଶୁଘାତ ବା ହିଟ୍ ଷ୍ଟ୍ରୋକ୍ ବିଷୟରେ। ସାଧାରଣ ଖରା ବୋଲି ଭାବି ଆମେ ଦେହରେ ଯେଉଁ ସଂକେତ ଗୁଡ଼ିକ ଅଣଦେଖା କରୁଛୁ, ତାହା କେତେବେଳେ ପ୍ରାଣଘାତୀ ହେଇଯିବ ତାହା କହିହେବ ନାହିଁ। ଆଜିର ଏହି ସ୍ୱତନ୍ତ୍ର ରିପୋର୍ଟରେ ଆମେ ଜାଣିବା ବରିଷ୍ଠ ଡାକ୍ତରମାନଙ୍କର ମତ କଣ, କେଉଁ ଲକ୍ଷଣ ଦେଖିଲେ ମୁହୂର୍ତ୍ତଟିଏ ବି ଡେରି ନକରି ରୋଗୀଙ୍କୁ ତୁରନ୍ତ ଡାକ୍ତରଖାନା ନେବା ଆବଶ୍ୟକ। ଦିନକୁ ଦିନ ପାରଦ ଉପରମୁହାଁ ହେଉଛି। ତାପମାତ୍ରାର ଏହି ଅହେତୁକ ବୃଦ୍ଧି ଏବେ ସାଧାରଣ ଜୀବନଯାତ୍ରାକୁ ଅସ୍ତବ୍ୟସ୍ତ କରି ପକାଇଲାଣି। ଯେତେବେଳେ ମଣିଷ ଶରୀର ଦୀର୍ଘ ସମୟ ଧରି ପ୍ରଚଣ୍ଡ ଗରମ ଏବଂ ଉତ୍ତପ୍ତ ପବନ ସଂସ୍ପର୍ଶରେ ଆସେ, ସେତେବେଳେ ଶରୀରର ନିଜସ୍ୱ ତାପମାତ୍ରା ନିୟନ୍ତ୍ରଣ କରିବାର କ୍ଷମତା ହାରିଯାଏ। ଦେହ ନିଜକୁ ଆଉ ଥଣ୍ଡା ରଖିପାରେ ନାହିଁ, ଆଉ ଠିକ୍ ସେହି ସମୟରେ ହିଁ ମାଡ଼ି ବସେ ଅଂଶୁଘାତ ବା ହିଟ୍ ଷ୍ଟ୍ରୋକ୍। ଏହାର ଆରମ୍ଭ ହଠାତ୍ ହୁଏ ନାହିଁ, ବରଂ ଧୀରେ ଧୀରେ ହୁଏ। ପ୍ରଥମେ ଅତ୍ୟଧିକ ଗରମ ଲାଗିବା, ଅସ୍ଥିରତା ଏବଂ ପ୍ରବଳ ଥକ୍କାପଣରୁ ଏହା ଆରମ୍ଭ ହୋଇଥାଏ। ଶରୀରରେ ଜଳୀୟ ଅଂଶ ଏବଂ ଅତ୍ୟାବଶ୍ୟକୀୟ ମିନେରାଲ୍ସ ବା ଖଣିଜ ଲବଣର ଅଭାବ ଏହି ବିପଦକୁ ଆହୁରି ବଢ଼େଇ ଦିଏ। ଲଗାତାର ଖରାରେ ରହିବା ଏବଂ କମ୍ ପାଣି ପିଇବା ଏହାର ମୁଖ୍ୟ କାରଣ। ବିଶେଷ କରି ଛୋଟ ପିଲା, ବୟସ୍କ ବ୍ୟକ୍ତି ଏବଂ ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ, ସେମାନେ ଖୁବ୍ ଶୀଘ୍ର ଏହାର ଶିକାର ହୁଅନ୍ତି। ଅଧିକାଂଶ ଲୋକ ଏହାକୁ ସାଧାରଣ ଖରାର ପ୍ରଭାବ ଭାବି ନଜରଅନ୍ଦାଜ କରିଦିଅନ୍ତି, ଯାହା ପରବର୍ତ୍ତୀ ସମୟରେ ଏକ ଭୟଙ୍କର ଭୁଲ ପ୍ରମାଣିତ ହୁଏ। ତେବେ ପ୍ରଶ୍ନ ଉଠୁଛି, କେଉଁ ଲକ୍ଷଣ ଦେଖିଲେ ଆମେ ସତର୍କ ହେବା ଦରକାର? ଡାକ୍ତରଙ୍କ ମତରେ ଯଦି କୌଣସି ବ୍ୟକ୍ତିଙ୍କର ପ୍ରବଳ ଜ୍ୱର ଆସେ, ଶରୀରର ତାପମାତ୍ରା ଅତ୍ୟଧିକ ବଢ଼ିଯାଏ, ମୁଣ୍ଡ ବୁଲାଏ କିମ୍ବା ବାନ୍ତି ଲାଗେ, ତେବେ ଏହା ଅଂଶୁଘାତର ପ୍ରାଥମିକ ସଂକେତ ହେଇପାରେ। ଏହାଛଡ଼ା ପ୍ରବଳ ମୁଣ୍ଡବିନ୍ଧା, ହୃଦସ୍ପନ୍ଦନ ବଢ଼ିଯିବା ଏବଂ ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେବା ମଧ୍ୟ ବିପଦର ଘଣ୍ଟି। ଯଦି ରୋଗୀ ଅଚେତ ହେଇଯାଏ, କଥା କହିବାରେ ଅସୁବିଧା ହୁଏ କିମ୍ବା ଶରୀରରୁ ଝାଳ ବାହାରିବା ବନ୍ଦ ହୋଇ ଚର୍ମ ସମ୍ପୂର୍ଣ୍ଣ ଶୁଖିଲା ଏବଂ ଗରମ ଲାଗେ, ତେବେ ଜାଣି ରଖନ୍ତୁ ପରିସ୍ଥିତି ହାତଛଡ଼ା ହେବାକୁ ବସିଲାଣି। ଏହି ସମୟରେ ଘରୋଇ ଉପଚାର ନ କରି ତୁରନ୍ତ ଡାକ୍ତରଖାନା ନେବା ହିଁ ଏକମାତ୍ର ବିକଳ୍ପ। ରୋଗ ହେବା ପରେ ଚିକିତ୍ସା କରିବା ଅପେକ୍ଷା ରୋଗକୁ ପ୍ରତିରୋଧ କରିବା ବୁଦ୍ଧିମାନର କାମ। ଅଂଶୁଘାତରୁ ବଞ୍ଚିବା ପାଇଁ ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଆମର ଖାଦ୍ୟପେୟ ଏବଂ ସତର୍କତା। ଦିନ 12ଟାରୁ 4ଟା ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁ ଚେଷ୍ଟା କରନ୍ତୁ। ବାହାରକୁ ଗଲେ ମୁଣ୍ଡକୁ କପଡ଼ାରେ ଘୋଡ଼ାନ୍ତୁ ଏବଂ ହାଲୁକା ସୂତା ବସ୍ତ୍ର ପିନ୍ଧନ୍ତୁ। ଶରୀରରେ ଯେପରି ଜଳୀୟ ଅଂଶ କମି ନଯାଏ, ସେଥିପାଇଁ ପ୍ରଚୁର ପାଣି ପିଅନ୍ତୁ। ପାଣି ସହିତ ଘୋଳ ଦହି, ଲେମ୍ବୁ ପାଣି, ଡାବ ପାଣି ବା ପଇଡ଼ ପାଣି ଶରୀରକୁ ଥଣ୍ଡା ରଖିବା ସହ ମିନେରାଲ୍ସ ଯୋଗାଇଥାଏ। ଖାଲି ପେଟରେ କେବେ ବି ଖରାକୁ ଯାଆନ୍ତୁ ନାହିଁ। ହାଲୁକା ଓ ସହଜରେ ହଜମ ହେଉଥିବା ଖାଦ୍ୟ ଖାଆନ୍ତୁ। ଏହି ଦିନଗୁଡ଼ିକରେ କାଫିନ୍ ଏବଂ ଅଧିକ ଚା, କଫି ଏବଂ ମଦ୍ୟପାନ ଠାରୁ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ, କାରଣ ଏହା ଦେହକୁ ଶୀଘ୍ର ଡିହାଇଡ୍ରେଟ୍ କରିଦିଏ। ଆପଣଙ୍କ ଶରୀରର ଭାଷାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଟିକିଏ ବି ଥକା କିମ୍ବା ମୁଣ୍ଡ ବୁଲେଇବା ଭଳି ଲାଗୁଛି, ତେବେ ତୁରନ୍ତ ଛାଇ ଜାଗାରେ ବିଶ୍ରାମ ନିଅନ୍ତୁ। ଆମର ସାମାନ୍ୟ ସଚେତନତା ଏହି ନିଆଁ ବର୍ଷା ଖରାରେ ବି ଆମର ଏବଂ ଆମ ପରିବାରର ଜୀବନ ରକ୍ଷା କରିପାରିବ।